ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ମାତୃଭାଷା ଓଡ଼ିଆ କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମେ ପଢ଼ିବା କବିତା ମଙ୍ଗଳେ ଅଇଲା ଉଷା। ରଚୟିତା ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ପ୍ରଥମେ ମୁଁ ଆରମ୍ଭ କରୁଛି କବିଙ୍କର ପରିଚୟ ପର୍ବ। ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ କୁଆଁ କୁଆଁ ରାବ ଦେଇ 1862 ମସିହାରେ ଭୂମିଷ୍ଠ ହୋଇଥିଲେ ଏକ ଗରିବ ତନ୍ତୀ ପରିବାରରେ। ନିଜର ଶକ୍ତି ଏବଂ ସାଧନା ବଳରେ ସଂସ୍କୃତ ସାହିତ୍ୟର କାବ୍ୟ କବିତାକୁ ଅଣ୍ଡାଳି ଅଣ୍ଡାଳି ଅନୁସରଣ କରି, ଅବଲମ୍ବନ କରି ରଚନା କରିଗଲେ, ସୃଷ୍ଟି କରିଗଲେ ଅନେକ ଅନେକ କାବ୍ୟ କବିତା, ଯେଉଁଠି ସେ ସ୍ଥାନେ ସ୍ଥାନେ ପ୍ରତିପାଦନ କରିଛନ୍ତି ନିଜର ମୌଳିକତା। ପୁରାତନରେ ନୂତନତାର ରୂପରଙ୍ଗ ଭରିଦେଇ ଆଧୁନିକ ଓଡ଼ିଆ ସାହିତ୍ୟର ବାଣୀ ଭଣ୍ଡାରକୁ, ସୃଷ୍ଟି ସମ୍ପଦକୁ, ଭିତ୍ତିଭୂମିକୁ ଇସ୍ପାତ ଭଳି ମଜବୁତ କରିବାରେ ସେ ଧୁରନ୍ଧର। ତାଙ୍କର ଅବଦାନ ଅବିସ୍ମରଣୀୟ, ଅତୁଳନୀୟ, ଅଭୁଲନୀୟ। ପ୍ରକୃତିକୁ ସେ ଜୀବନ୍ୟାସ ଦେଇ ତାଠାରେ ଭରି ଦେଇଛନ୍ତି ମାନବୀୟ ଗୁଣାବଳୀ, ମାନବୀୟ ସମ୍ବେଦନଶୀଳତା। କବିଙ୍କର ଅମୃତ ହସ୍ତରୁ ଝରି ଆସିଛି ଅନେକ ଅନେକ କାବ୍ୟ କବିତା। ସେଗୁଡ଼ିକ ହେଲା ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ। ପୁଣି ତାଙ୍କର କ୍ଷୁଦ୍ର ଗୀତିଗୁଡ଼ିକ ସଂକଳିତ ହୋଇଛି, ଯେଉଁଠାରେ ସେଗୁଡ଼ିକ ହେଉଛି କୃଷକ ସଙ୍ଗୀତ, କବିତା ମାଳା, କବିତା କଲ୍ଲୋଳ, ଅର୍ଘ୍ୟଥାଳି। ଏସବୁ ପୁସ୍ତକରେ ସଂଗୃହୀତ ହୋଇ ରହିଛି। ମଙ୍ଗଳେ ଅଇଲା ଉଷା ଏହି କବିତାଟି ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ହୋଇଛି। ଏଠାରେ କବି ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି କିପରି ସ୍ୱାଗତ ଜଣାଇଛି, ପ୍ରକୃତି କିପରି ଚଳଚଞ୍ଚଳ ହୋଇ ଉଠିଛି, ପ୍ରକୃତିକୁ ମାନବ ଚରିତ୍ର ଭଳି କିଭଳି ଭାବରେ ଉପସ୍ଥାପନ କରିଛନ୍ତି, ଏହି କବିତାର ଛତ୍ରେ ଛତ୍ରେ, ଏହି କବିତାର ପ୍ରତିଟି ପଙ୍କ୍ତିରେ, ଏହି କବିତାର ପ୍ରତିଟି ଶବ୍ଦରେ, ଏହି କବିତାର ପ୍ରତିଟି ଅକ୍ଷରରେ ରୂପାୟିତ ହୋଇଛି, ପ୍ରତିବିମ୍ବିତ ହୋଇଛି, ପ୍ରତିଫଳିତ ହୋଇଛି ଅତି ସୁନ୍ଦର ଭାବରେ। ବର୍ତ୍ତମାନ ମୁଁ ମଙ୍ଗଳେ ଅଇଲା ଉଷା କବିତା ଅଛି, ତାହାକୁ ଗାୟନ କରୁଛି, ଶୁଣିବା। ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ।
କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ମଙ୍ଗଳ ଉଷା କବିତାଟି ଚୌଖୀ ଛନ୍ଦରେ ରଚିତ। କବି କହିଛନ୍ତି ପ୍ରଥମରୁ ଯେ ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ତ ମଙ୍ଗଳୀ କହିଲେ ଏକ ମାଙ୍ଗଳିକ ମୁହୂର୍ତ୍ତରେ, ଏକ ଶୁଭ ମୁହୂର୍ତ୍ତରେ, ଅଇଲା ଅର୍ଥ ହେଉଛି ଆସିଲା, ଉଷା କହିଲେ ପାହାନ୍ତିଆ ପ୍ରହର ଯେଉଁ ଅଛି ସମୟକୁ ଆମେ ବୁଝିବା, ବିକଚ ଅର୍ଥ ପ୍ରସ୍ଫୁଟିତ, ରାଜୀବ ଅର୍ଥ ପଦ୍ମ, ପଦ୍ମଫୁଲ, ଦୃଶା କହିଲେ ଚାହାଣୀ ବା ଆଖି, ଜାନକୀ ଅର୍ଥ ହେଉଛି ସୀତା, କର ପଲ୍ଲବ, ପଲ୍ଲବ କହିଲେ କଅଁଳିଆ ପତ୍ର, କର ଅର୍ଥ ହେଉଛି ହାତ, ନିହାର ଅର୍ଥ ଶିଶିର ଯୋଉଟା ଅଛି ଶିଶିର ବିନ୍ଦୁକୁ ଆମେ ବୁଝିବା, ପ୍ରାଙ୍ଗଣ ଅର୍ଥ ପଡ଼ିଆ, କଳକଣ୍ଠ କହିଲେ କୋଇଲି, ଏ କୁହୁ କୁହୁ ଶବ୍ଦ କରିଥାଏ ମଧୁର କଣ୍ଠରେ, ଦର୍ଶନ ଗଦ୍ୟରୂପ ହେଉଛି ଦର୍ଶନ। ତେଣୁ କବିଠାରେ କହୁଛନ୍ତି ଯେ ରାମଚନ୍ଦ୍ରଙ୍କ ଦ୍ୱାରା ସୀତା ନିର୍ବାସିତା ହୋଇ ବାଲ୍ମୀକି ଆଶ୍ରମ ରାତ୍ରିଯାପନ କରିଛନ୍ତି। ଦୁଃଖିନୀ ସୀତାଙ୍କୁ ସହାସ୍ୟ ବଦନରେ ବାଲ୍ମୀକି ଆଶ୍ରମ ନିଜର କରିନେଇଛି, ଆପଣାର କରିନେଇଛି। ରାତ୍ରିର ସମାପ୍ତି ପରେ ସ୍ୱାଭାବିକ ଭାବରେ ଆଶ୍ରମର ସୁସ୍ଥ ସୁନ୍ଦର ପରିବେଶ ଉଷା ଦେବୀଙ୍କର ଆଗମନ ହୋଇଛି। ପୂଜ୍ୟା ଅତିଥିଙ୍କୁ ଦର୍ଶନ କରିବା ପାଇଁ ସତେ ଯେପରି ଉଷା ଦେବୀ ପୂର୍ବ ପ୍ରସ୍ତୁତି ହୋଇ ଏକ ମାଙ୍ଗଳିକ ମୁହୂର୍ତ୍ତରେ, ଏକ ମାହେନ୍ଦ୍ର ବେଳାରେ, ଏକ ଶୁଭ କ୍ଷଣରେ ସେ ଶୁଭ ଆଗମନ କରିଛନ୍ତି। ଏକ ମଙ୍ଗଳ ମୁହୂର୍ତ୍ତରେ ଉଷା ଦେବୀ ପ୍ରସ୍ଫୁଟିତ ପଦ୍ମଫୁଲର ଚାହାଣୀ ନେଇ ଜାନକୀଙ୍କୁ ଦର୍ଶନ କରିବାର ତୃଷାକୁ ନିଜ ହୃଦୟରେ ବହନ କରି କଅଁଳିଆ ପତ୍ର ରୂପକ ହାତରେ ନିହାର ରୂପକ ମୁକ୍ତା ଉପହାର ଧରି ସତୀ ସୀତାଙ୍କର ବାସବାହାର ପ୍ରାଙ୍ଗଣରେ ଆସିକରି ଉପସ୍ଥିତ ହେଇଛି। କଳକଣ୍ଠ କହିଲେ କୋଇଲି କଣ୍ଠରେ ସେ ଡାକିଛି, କହିଛି, ଅତିଥିକୁ ଦର୍ଶନ କରିବା ପାଇଁ କହିଛି ଯେ ହେ ସତୀ ସୀତା, ରାତି ପାହିକି ସକାଳ ହୋଇଗଲାଣି, ତୁମେ ଉଠ, ମୋତେ ତୁମେ ଦର୍ଶନ ଦିଅ। ହାତରେ ନିହାର ପୋକ ସେ ମୁକ୍ତା ଧରିକିରି ଆସିଛି, ଖାଲି ହାତରେ ସେ ଆସିନାହିଁ। ତ ଏଠାରେ ଆମେ ଜାଣିବାକୁ ପାଉଛୁ ଯେ ମାନବ ଭଳି କିଭଳି ସମ୍ବେଦନଶୀଳ ତାହା ଜାଣିପାରୁଛୁ। ଯେପରି ଆମେ କାହା ଘରକୁ ଗଲେ ଖାଲି ହାତରେ ଆମେ ନ ଯାଇକି କିଛି ନା କିଛି ଉପହାର ଧରିକି ଯାଇଥାଉ, କିଛି ନା କିଛି ଖାଦ୍ୟ ଦ୍ରବ୍ୟ ହଉ ବା କିଛି ନା କିଛି ଦ୍ରବ୍ୟ ଧରିକି ଆମେ ଯାଇଥାଉ। ଠିକ୍ ସେଇଭଳି ଭାବରେ ପ୍ରକୃତି ମଧ୍ୟ ସୀତାଙ୍କୁ ସ୍ୱାଗତ ଜଣାଇବା ପାଇଁ, ସୀତାଙ୍କୁ ଦର୍ଶନ କରିବା ପାଇଁ ଉଷାଦେବୀ ମଧ୍ୟ ସେଥିରେ ଅବହେଳା କରିନାହାନ୍ତି। ସେ ଚଳଚଞ୍ଚଳ ହୋଇ ଉଠିଛନ୍ତି ଏବଂ ଆତିଥ୍ୟ ଦେବାରେ ସେ ଅବହେଳା ନ କରି ସେ ଆଗେଇ ଆସିଛନ୍ତି ଏବଂ ବିନମ୍ର ଭାବରେ ମଧୁର କଣ୍ଠରେ ରାତି ପାହିବାର ସୂଚନା ଦେବା ସହିତ ଦର୍ଶନ ଦେବା ପାଇଁ କହିଛନ୍ତି। କବି ଲେଖିଛନ୍ତି, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଅରୁଣ କଷାୟ ବାସ ଅର୍ଥାତ୍ ଲାଲ ରଙ୍ଗର ପାଟ ବସ୍ତ୍ର, କୁସୁମ ଅର୍ଥ ଫୁଲ, ଶବ୍ଦ ପରୀକ୍ଷାରେ ପଡ଼େ ସୁମନ ପୁଷ୍ପ, କାନ୍ତି ଅର୍ଥ ଜ୍ୟୋତି, ପ୍ରଶାନ୍ତ ଅର୍ଥ ହେଉଛି ଅତି ଶାନ୍ତ, ଯୋଗେଶ୍ୱରୀ ସ୍ୱର୍ଗର ଏକ ଦେବୀ। ଏଠାରେ ଉଷାଙ୍କୁ ଦେବୀ ଯୋଗେଶ୍ୱରୀଙ୍କ ସହିତ ତୁଳନା କରାଯାଇଛି। ମଧୁର ମିଠା ଭାଷେ ଭାଷାରେ ଦୁଃଖ ରାଶି, ରାମଚନ୍ଦ୍ର ଦ୍ୱାରା ସୀତା ନିର୍ବାସିତା ହେଇଥିବା ତାଙ୍କ ହୃଦୟ ଭିତରେ ଅନେକ ଦୁଃଖ ଉକୁଟି ଉଠୁଥିଲା। ଉପଶମନେ ଉପଶମ କରିବା, ଦୂର କରିବା, ଦୁଃଖକୁ ଲାଘବ କରିବା। ନବ ଅର୍ଥ ନୂଆ, ଆଉ ଗୋଟେ ନବ ଅର୍ଥ ସଂଖ୍ୟା ବିଶେଷ, ଏଠାରେ ନବ ଅର୍ଥ ନୂଆ ଅର୍ଥରେ ଆମେ ବୁଝିବା। ତ କବିଠାରେ କହୁଛନ୍ତି ଯେ ବାଳସୂର୍ଯ୍ୟଙ୍କ ଶୁଭ ଆଗମନରେ ସମଗ୍ର ଆଶ୍ରମିକ ପରିବେଶ ଧାରଣ କରିଛି ଲୋହିତ ବର୍ଣ୍ଣ। କବି ସାଜି ଯାଇଛନ୍ତି ଭାବୁକ। ସେ ଦୃଶ୍ୟକୁ କବି ଉଷା ଦେବୀଙ୍କର ଲାଲ ରଙ୍ଗର ପାଟ ବସ୍ତ୍ର ପରିଧାନ କରି ଆସିଥିବା କଥା ସହ ତୁଳନା କରିଛନ୍ତି। ସତେ ଯେପରି ସ୍ୱର୍ଗପୁରରୁ ଦେବୀ ଯୋଗେଶ୍ୱରୀ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସିଛନ୍ତି। ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତା ସୀତାଙ୍କ ହୃଦୟରେ ଉକୁଟି ଉଠୁଥିବା ଦୁଃଖ ରାଶିକୁ ଉପଶମ କରିବା ପାଇଁ, ପ୍ରଶମନ କରିବା ପାଇଁ, ଲାଘବ କରିବା ପାଇଁ, ଦୂର କରିବା ପାଇଁ, ଅପନୋଦନ କରିବା ପାଇଁ କୁସୁମ କାନ୍ତିର ବିକାଶରେ ଆଶ୍ରମିକ ପରିବେଶ ହୋଇ ଉଠିଛି ସୌନ୍ଦର୍ଯ୍ୟ ବିମଣ୍ଡିତ। ତେଣୁ କବି ଏଠାରେ ଅତି ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି। ପୁଣି ଉଷା ନିର୍ଦ୍ଦେଶରେ କଣ କଣ ହେଇଛି କବିଙ୍କ ଭାଷାରେ? ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ଉଷାଙ୍ଗ ଦେବୀଙ୍କ ନିର୍ଦ୍ଦେଶରେ ସମୀର ସଙ୍ଗୀତ ଗାନ କରିଛି, ଭ୍ରମର ବୀଣା ବାଦନ କରିଛି, ସୁରଭି ନୃତ୍ୟ ପ୍ରଦର୍ଶନ କରିଛି, ମୃଗ ଶିଶୁ ନାଚିଛି। ଏସବୁ ହେଇଛି ଉଷାଙ୍କ ନିର୍ଦ୍ଦେଶରେ ସୀତାଙ୍କ ମନରେ ଟିକେ ଖୁସି, ଟିକେ ଆନନ୍ଦ ସୃଷ୍ଟି କରିବା ପାଇଁ। କୁମ୍ଭାଟୁଆ ହୋଇ ଭାଟ, କୁମ୍ଭାଟୁଆ ଏକ ପକ୍ଷୀ, ଭାଟ ଅର୍ଥ ସ୍ତୁତିକାରୀ। ତ କୁମ୍ଭାଟୁଆ ଏ ସମୟରେ ସ୍ତବପାଠ ଆରମ୍ଭ କରିଦେଇଛି। ସ୍ତବ କହିଲେ ସ୍ତୁତି, ଶିବ ସ୍ତୁତି, ଦୁର୍ଗା ସ୍ତୁତି, ବିଭିନ୍ନ ପ୍ରକାର ସ୍ତୁତି ଆମେ ଗୁଣଗାନ କରିବା ପାଇଁ ପଢିଥାଉ, ଦେଖିଥାଉ। ତେଣୁ କୁମ୍ଭାଟୁଆ ଭାଟ ଭାବରେ ଆସିଛି, ସ୍ତବପାଠ ଆରମ୍ଭ କରିଦେଇଛି। କଳିଙ୍ଗ ଅର୍ଥ କଜଳପାତି ପକ୍ଷୀ, କଜଳପାତି ପକ୍ଷୀ ପାଟ ମାଗଧ, ପାଟ ମାଗଧ କଲେ ଶ୍ରେଷ୍ଠ ଭାଟ ଭାବରେ ସେ ଆସିଛି ଏବଂ ଲଳିତ ମଧୁର ସ୍ୱରରେ ସେ ସତୀ ସୀତାଙ୍କୁ ବିନମ୍ରତାର ସହିତ ସେ କହିଛି, ଉଠ ସତୀ ରାଜରାଣୀ ରାତି ପାହିଲା। ହେ ସତୀ ରାଜ୍ୟରାଣୀ, ତୁମେ ଉଠ, ରାତି ପାହିକି ସକାଳ ହୋଇ ଗଲାଣି। ଏଠାରେ ସୀତାଙ୍କୁ କୁହାଯାଇଛି ସତୀ ରାଜ୍ୟରାଣୀ ବୋଲି ଏଠାରେ କୁହାଯାଇଛି, କାରଣ ସେ ସତୀତ୍ୱର ପରୀକ୍ଷା ଦେଇଥିଲେ, ଅଗ୍ନି ପରୀକ୍ଷା ଦେଇଥିଲେ, ସେଥିରେ ଉତ୍ତୀର୍ଣ୍ଣ ହୋଇଥିଲେ, ଜଣେ ସାଧ୍ୱୀ ଥିଲେ, ରାଜରାଣୀ ବୋଲି କୁହାଯାଇଛି। ଅଯୋଧ୍ୟାର ସେ ରାଜରାଣୀ ଥିଲେ। ଏଠାରେ କବି ମାନବ ଭଳି ସମ୍ବେଦନଶୀଳ ଯେଉଁ କଥା କୁହାହେଇଛି, ମାନବୀୟ ଗୁଣାବଳୀର ଆରୋପ ଯେଉଁ କରିଛନ୍ତି, ଆମେ ଜାଣିଛୁ ଯେ ଆମର ବନ୍ଧୁବାନ୍ଧବ କେହି ହୁଅନ୍ତୁ, ସାହି ପଡ଼ିଶାର କେହି ହୁଅନ୍ତୁ ବା ଘରର କେହି ହୁଅନ୍ତୁ, ଯଦି କେହି ଦୁଃଖରେ କାଳାତିପାତ କରୁଥାଏ, ତାହେଲେ ଆମେ ତାହାକୁ ସାନ୍ତ୍ୱନା ଦେଇଥାଉଁ, ସମବେଦନା ଜ୍ଞାପନ କରିଥାଉଁ। ଯଦି ତା ମନର ଦୁଃଖ ଜାତ ହୋଇଥାଏ, ଦୁଃଖ ଲାଘବ କରିବା ପାଇଁ କେତେବେଳେ ଗୀତ, ନୃତ୍ୟ, ବାଦ୍ୟର ମଧ୍ୟ ବ୍ୟବସ୍ଥା କରିଥାଉଁ। ଠିକ୍ ସେମିତି ସୀତା ମଧ୍ୟ ଥିଲେ ଅନ୍ତଃସତ୍ତ୍ୱ ଥିଲେ, ଗର୍ଭବତୀ ଥିଲେ, ରାମଚନ୍ଦ୍ରଙ୍କ ଦ୍ୱାରା ସେ ନିର୍ବାସିତା ହୋଇଥିଲେ। ତେଣୁ ତାଙ୍କର ହୃଦୟରେ କେମିତି ଦୁଃଖ ରହିବ ନାହିଁ, ତେଣୁ ପ୍ରକୃତି ମଧ୍ୟ ମାନବ ଭଳିଆ ଚଳଚଞ୍ଚଳ ହୋଇ ଉଠିଛି। ସମୀର ସଙ୍ଗୀତ ଗାନ କରିଦେଉଛି, ଏପଟେ ଭ୍ରମର ବୀଣା ବଜେଇ ଦେଉଛି, ଏପଟେ ସୁରଭି ନୃତ୍ୟ ପ୍ରଦର୍ଶନ କରୁଛି। ତାର ଅର୍ଥ ଯେ ସୀତା କେମିତି ଟିକେ ଖୁସି ହେବେ, କେମିତି ଟିକେ ଆନନ୍ଦିତ ହେବେ, କେମିତି ଟିକେ ଠିକ ଭାବରେ ରହିବେ, ତାଙ୍କର ଦୁଃଖ କେମିତି ସେ ଭୁଲିଯିବେ, ତାକୁ ଖୁସି ରଖିବା ପାଇଁ ପ୍ରକୃତି ମଧ୍ୟ ମାନବ ଭଳିଆ ଏଠାରେ ସମ୍ବେଦନଶୀଳ ହୋଇ ଉଠିଛି, ମାନବ ଭଳିଆ କାର୍ଯ୍ୟ ପ୍ରଦର୍ଶନ କରିଛି। କବି କହିଛନ୍ତି, ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓମ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଯେହ୍ନେ ବଢି ଆସିଲା ବଳ। ତ ଏଠାରେ ସରସ୍ୱତୀ ବୀଣା ଝଙ୍କାର ଆମେ ଜାଣିଛୁ, ସରସ୍ୱତୀ ତାଙ୍କର ଅନ୍ୟ ନାଁ ହେଲା ମା ଶାରଦା ବୋଲି କହୁଛୁ, ବୀଣା ପାଣି ବୋଲିକିରି ଆମେ କହୁଛୁ। ମୁନି କହିଲେ ମୁନି ଋଷିମାନେ, ମୁଖ ମୁହଁ, ବେଦ କହିଲେ ଆମର ଯୋଉ ଚାରିଟି ବେଦ ଅଛି, ସ୍ୱନ କହିଲେ ଶବ୍ଦ ଧ୍ୱନି, ପୂର୍ଣ୍ଣ କଲା ଶ୍ୟାମ ବନ, ଶ୍ୟାମ ବନ କହିଲେ ସବୁଜ ରଙ୍ଗର ବନ ଜଙ୍ଗଲ, ବିହିଲା କି ସରସ୍ୱତୀ ବୀଣା ଝଙ୍କାର ଦେଇଛି। ତାପରେ କବି ଏଠାରେ କହିଛନ୍ତି ଯେ ଶାନ୍ତ ସରଳ କାନ୍ତ କୋମଳ ସ୍ନିଗ୍ଧ ଶୀତଳ ପ୍ରାକୃତିକ ପରିବେଶ ମଧ୍ୟରେ ସ୍ଥାନେ ସ୍ଥାନେ ମୁନି ଋଷିମାନଙ୍କର ଆଶ୍ରମ ରହିଥିଲା। ବ୍ରାହ୍ମ ମୁହୂର୍ତ୍ତରୁ ମୁନି ଋଷିମାନେ ସ୍ନାନ ତର୍ପଣ କାର୍ଯ୍ୟ ସମାପନ କରି ବେଦମନ୍ତ୍ର ଉଚ୍ଚାରଣ କରିଛନ୍ତି, ଯାହାକି ଶ୍ୟାମଳ ରଙ୍ଗର ବନଭୂମିକୁ ପ୍ରକମ୍ପିତ କରିଛି, ପରିପୂର୍ଣ୍ଣ କରିଛି। ତାପରେ ସେମାନେ ଓମ୍କାର ଧ୍ୱନି ଉଚ୍ଚାରଣ କରିଛନ୍ତି, ଯାହାକି ଗଗନକୁ ଭେଦ କରିଛି, ବୈକୁଣ୍ଠପୁରରେ ପହଞ୍ଚି ଯାଇଛି, ବୈକୁଣ୍ଠପତିଙ୍କୁ ଶାନ୍ତି ତୃପ୍ତି ଆନନ୍ଦ ପ୍ରଦାନ କରିଛି। ଆଉ କିଛି ଓମ୍କାର ଧ୍ୱନି ରସାତଳଗାମୀ ହେଇଛି, ମାଟି ତଳକୁ ଚାଲିଯାଇଛି, ପୃଥିବୀକୁ ମଥାରେ ଧାରଣ କରିଛନ୍ତି ବାସୁକୀ ନାଗରାଜ, ବାସୁକୀ ଅର୍ଥ ବାସୁକୀ ନାଗରାଜ ଯେ ପୃଥିବୀକୁ ତାଙ୍କ ମଥାରେ ତାଙ୍କ ମୁଣ୍ଡରେ ଧାରଣ କରିଛନ୍ତି, ତାହା ତାଙ୍କର କର୍ଣ୍ଣଗୋଚର ହୋଇଛି, ସେ ମଧ୍ୟ ଶୁଣିପାରିଛନ୍ତି ଏବଂ ଆନନ୍ଦିତ ହୋଇଛନ୍ତି, ତୃପ୍ତି ଅନୁଭବ କରିଛନ୍ତି। କବି କଳ୍ପନା କରିଛନ୍ତି ଯେ ଦେବୀ ସରସ୍ୱତୀ ଯେମିତି ବୀଣା ଝଙ୍କାର କରନ୍ତି, ବୀଣା ବାଦନ କରନ୍ତି ଏବଂ ସମସ୍ତଙ୍କୁ ଶାନ୍ତି ତୃପ୍ତି ଆନନ୍ଦ ପ୍ରଦାନ କରନ୍ତି, ଠିକ୍ ସେମିତି ମୁନିମୁଖ ବେଦସ୍ୱନ ଏବଂ ଓଙ୍କାର ଧ୍ୱନି ମଧ୍ୟ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ତିନି ପୁରକୁ ପ୍ରକମ୍ପିତ କରୁଥିଲା, ସମସ୍ତଙ୍କୁ ଆନନ୍ଦ, ତୃପ୍ତି, ଶାନ୍ତି, ସନ୍ତୋଷ ପ୍ରଦାନ କରୁଥିଲା। ଶେଷରେ କବି କହୁଛନ୍ତି, ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଯେହ୍ନେ ବଢି ଆସିଲା ବଳ। ମାନେ ମନ୍ତ୍ର ବଳରେ ଯେମିତି ଦେହରେ ବଳ ବଢି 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 ଆସେ, ଠିକ୍ ସେମିତି ବେଳକୁ ବେଳ ବନଭୂମି ମଧ୍ୟ ଉଜ୍ଜଳ ହେବାରେ ଲାଗିଲା। ବାସ୍ତବରେ ମୁନି ଋଷିମାନଙ୍କର ଏଇ ଯେଉଁ ବେଦମନ୍ତ୍ର ଉଚ୍ଚାରଣ, ଓମ୍କାର ଧ୍ୱନି ଏସବୁ ଦ୍ୱାରା ପରିବେଶ, ଅରଣ୍ୟ ପରିବେଶ ଏକ ସାତ୍ୱିକ ଭାବନା ହୃଦୟ ଭିତରେ ଜାଗ୍ରତ କରେ। ପ୍ରକୃତି ବର୍ଣ୍ଣନା କରିଛନ୍ତି କବି ଗଙ୍ଗାଧର ମେହେର ଅତି ସୁନ୍ଦର ଭାବରେ। ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ କାଳାଂଶରେ ପଢ଼ିବା। ଆଜି ପାଇଁ ଏତିକି। ଏହି କାଳାଂଶଟି କିପରି ଲାଗିଲା, କେତେ ହୃଦୟସ୍ପର୍ଶୀ ହେଲା, ମନ ଛୁଆଁ ହେଇପାରିଲା, କେତେ ବୁଝିପାରିଛ ଦେଖିବ, ଏବଂ ଯଦି ଭଲ ଲାଗିଲା ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବାକୁ କେବେ ମଧ୍ୟ ଭୁଲିବେ ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।